Welcome back, children, once again to my channel. ଆଜି ଗୋଟେ ଆପ୍ଲିକେସନ୍ ଦେଖ ଛୁଆମାନେ। Write an application to your headmaster requesting him to allow you to join କ'ଣ ଛୁଆମାନେ, eco club of your school, eco club of your school ହେଲା। ଆଉ ତୁମ ନାଁ କ'ଣ ଛୁଆମାନେ? Suppose your name is Soumya Rajan Jena ହେଲା ନା? ସୌମ୍ୟା ରାଜନ ଜେନା ହେଲା ନା? ଆଉ ତୁମେ ହେଲ ସାଲିପୁର ହାଇସ୍କୁଲ କଟକ ଷ୍ଟୁଡେଣ୍ଟ ହେଲା, ଷ୍ଟୁଡେଣ୍ଟ ଅଫ୍ ହେଲା, student of Salipur High School, Salipur High School ହେଲା, କଟକ। କଟକ। ଇଏ ତୁମ ଛୁଆ ଆପ୍ଲିକେସନ୍ ଛୁଆମାନେ, ଏହାକୁ ଆନ୍ସର୍ କେମିତି କରିବ ହେଲା ନା? ତାହେଲେ କ'ଣ ଟୁ the headmaster ତାହେଲେ ଲେଖିବ, ଟୁ ଲେଖିଦେବ ଛୁଆମାନେ, ହେଲା ନା? ଆଉ ଠିକ୍ ତା ତଳକୁ ଦି ହେଡ଼ମାଷ୍ଟର ହେଲା ନା? ଟୁ the headmaster, ହେଲା ନା, ସାଲିପୁର ହାଇସ୍କୁଲ, ସାଲିପୁର ହାଇସ୍କୁଲ ହେଲା ନା? ଦେଖି ସାଲିପୁର, ସାଲିପୁର କଟକ, କମା ଗୋଟେ ଦେଇଦେବା, କଟକ ହେଲା ନା? ସାଲେପୁର କଟକ। ଇଏ ଲେଖିଲା ପରେ କ'ଣ ଲେଖ ଛୁଆମାନେ ତୁମେ? ଏବେ ଲେଖିଲା ପରେ ତୁମେ ଲେଖିବ କ'ଣ? ଥ୍ରୋ ଦି କ୍ଲାସ୍ ଟିଚର ଲେଖିବ ହେଲା ନା? ଥ୍ରୋ ଦି କ୍ଲାସ୍ ଟିଚର। ସେ ତାର କହୁଛ ବ୍ରେକେଟ୍ ଷ୍ଟାର୍ଟ କରିଦିଅ, ଇଏ ବ୍ରେକେଟ୍ ହେଇଯାଉ ହେଲା ନା? Through, THROG, through ହେଲା ଦି ହେଲା ନା କ୍ଲାସ୍ ଟିଚର ହେଲା ନା? CLA class, ଏଟା ହେଲା TEACHER teacher ହେଲା। ୟାକୁ ବ୍ରେକେଟ୍ ଶେଷ କରିଦିଅ ହେଲା ନା? ଏବେ ଆସିଲା ତୁମର ସବଜେକ୍ଟ। ସବଜେକ୍ଟ ମୁଁ ଶିଖେଇଥିଲି ଛୁଆମାନେ କେମିତିକା ସବଜେକ୍ଟକୁ ଲେଖିବା ପାଇଁ ଛୁଆମାନେ ଦ୍ୱିତୀୟ ଟୁ ହେଲା ନା? ଦ୍ୱିତୀୟ ଟୁରେ ଆମେ ଦେଖୁ ହେଲା ନା? ଦ୍ୱିତୀୟ ଟୁରେ ଆମେ ଦେଖୁ ସେକେଣ୍ଡ ଟୁ ଯେଉଁ ଜଏନ୍ ଅଛି, ସେକେଣ୍ଡଟାରେ ଏଲାଉ ଟୁ ଯେଉଁଠି ଲେଖା ହେଇଛି, ଏଲାଉ ଟୁ ଲେଖା ହେଇଛି ଛୁଆମାନେ, ଏଲାଉ ଟୁ ଲେଖା ହେଇଛି ସେଇ ଜାଗାରେ ହେଲା ନା? ଏଇଠି ହେଲା ନା? ଛାଡ଼, ପାହାଡ଼କୁ ଆସ। ଏବେ ସାବ୍ କ'ଣ ହେଲା? କ'ଣ ରିକ୍ୱେଷ୍ଟିଂ ଟୁ ଲେଖା ଆମେ, requesting, REQ, requesting to ହେଲା join eco club, Eco Club ହେଲା of our school, our school ହେଇଗଲା ନା? ଏହା ଲେଖି ସାରିଲା ପରେ ମାନେ ଇଏ ହେଲା ତୁମର ସାବ୍ ବ୍ରାକେଟ୍ ଶେଷ କରିଦେବା। ତ କ'ଣ ଲେଖିବା ଏବେ? ଆସିବ ତୁମର ସା ଲେଖିବା। Sir, with due respect. ସା ଲେଖିଲା ପରେ ଆମେ ଟିକେ କ'ଣ ଇଏ କରିବା ଛୁଆମାନେ, କମା ଦେଇପାରିବା, ହେଲା ନା? କମା ଦେବା, ନହେଲେ ବି ଚାଲିବ। ସେ ତା ତଳକୁ ଆମେ ଆରମ୍ଭ କରିବା ୱିଥ୍ ହେଲା due respect, R respect, with humble submission ବା ଯାହା ବି ଲେଖ। With respect, I beg to state that, I beg ହେଲା ନା to state ହେଲା ନା that ହେଲା ନା I am ହେଲା ନା ସୌମ୍ୟ ରାଜନ ଜେନା, ସୌମ୍ୟ ରାଜନ ଜେନା ହେଲା ନା ସୌମ୍ୟ ରାଜନ ଜେନା। ଜେନାଟାକୁ ବଡ଼ ଅକ୍ଷର କରିବା ଛୁଆମାନେ। ସୌମ୍ୟ ରାଜନ ଜେନା। ଏବେ ଷ୍ଟୁଡେଣ୍ଟ ଅଫ୍ କେ ଇଏ ଷ୍ଟୁଡେଣ୍ଟ ଅଫ୍ କ୍ଲାସ୍ 10 ହେଲା। Soumya Rajan, I am Soumya Rajan Jena, a student of your school in class 10. Roll number ଗୋଟେ ଦେଇପାରିବ, ନ ଲେଖିଲେ ବି ଚାଲିବ, ହେଲା। My roll number is 2 ବା 5, ଯାହା ଗୋଟେ ଲେଖି ସପୋଜ ଲେଖିଦେବ 5, ହେଲା 5। ଏବେ ତୁମେ କ'ଣ ଲେଖିବାକୁ ଚାହୁଁଛ ଛୁଆମାନେ? ତୁମେମାନେ ଲେଖିବାକୁ ଚାହୁଁଛ ଯେ ତୁମେ ସେ କ୍ଲବ୍ର ମେମ୍ବର ହେବାକୁ ଚାହୁଁଛ। ତା ପାଇଁ କ'ଣ ତୁମେ ପ୍ରକୃତିକୁ ବହୁତ ଭଲ ପାଅ ଆଉ ପ୍ରକୃତିକୁ ଯେଉଁ ପ୍ରକୃତି ବିରୋଧରେ ଯେଉଁ କାମ ହେଉଛି ସେଟା ତୁମେ ପସନ୍ଦ କରୁନାହଁ, ହେଲା ନା? ତାହେଲେ ଆରମ୍ଭ କରିଦେବା, ହେଲା। I am a ହେଲା ନେଚର ଲଭର, ନେଚର ଲଭର। ତିନି ଚାରିଟା ବାକ୍ୟ ବେଶୀ ଲେଖିବା ଦରକାର, ଆଉ କିଛି ନାହିଁ। I am a nature lover. I love the nature, I love nature very much. I ଲମ୍ବା କରିବା ଦରକାର ନା। I love ହେଲା ନା nature very much, nature very much, very much. I see the nature as my God. I see the nature as my God. ଆଉ ମୁଁ ବହୁତ ଦୁଃଖିତ ଅଛି ନେଚରର ଯେଉଁ ନେଚର ଗୁଡ଼ିକ କ'ଣ ପ୍ରକୃତି ଯେଉଁ ଶୋଷିତ ହେଉଛି। I am upset to see that we are ହେଲା ନା we are exploiting the nature till we are exploiting the nature in every sense, ପ୍ରତ୍ୟେକ କ୍ଷେତ୍ରରେ, in every sense, and we are facing its consequences, ତାର ପରିଣାମ ବି ଆମେ ଭୋଗୁଛୁ, and we are facing Facing its କ'ଣ consequences as well. Full stop ଦେଇଦେବା। ଏবার if we are not able to create awareness among the people to protect the nature, to protect the nature, to protect the nature, one day it will be out of our control, out of our control, and it will destroy the world, and it will destroy the world. Either in earthquake, or earthquake, global warming, or in tsunami, or tsunami. So I want to join the Eco Club to satisfy my love towards nature. तो उसके बाद ତାପରେ କ୍ଲିକ୍ କର therefore, ठीक, therefore 3 ହେଇଗଲା। Therefore ତାପରେ ଲେଖିବ, ତାପରେ ଛୁଆମାନେ ହେଲା therefore I pray you to be, therefore I pray you to be good Kind ହେଲା enough to grant my application which acts your kindness and oblige. ହେଲା ସେମାନେ। ଏହାପରେ କ'ଣ ଲେଖିବ? ଏହାପରେ ଏପଟେ ତୁମର ହେଡ଼ମାଷ୍ଟର, ଆଉ ଟିକେ କ୍ଲିକ୍ କରିଦେବା। ହେଡ଼ମାଷ୍ଟର ତୁମର କି school? Salipur school, Salipur high school. ତଳେ ଡେଟ୍ ଦେଇଥିବ। ହେଇଗଲା। ଏପଟେ ଏଟିକ ତୁମର ୟୋର୍ସ ଅବିଡ଼ିଏଣ୍ଟଲି, ୟୋର୍ସ ଅବିଡ଼ିଏଣ୍ଟଲି। ତୁମର ନାମ ହେଲା ସୌମ୍ୟା ରାଜନ ଜେନା। ହେଇଗଲା ନା? ତାପରେ ତୁମ କ୍ଲାସ୍ 10, କ୍ଲାସ୍ 10। ରୋଲ୍ ନମ୍ବର ଅଛି ହେଲା, ତୁମେ ଦେଇଦେବ। ରୋଲ୍ ନମ୍ବର ସପୋଜ 5, କେତେ ଲେଖିଛ? 5 ଲେଖିଛ, 5 ହେଇଗଲା। ଏମିତି ତୁମର ଇଏ ଆସିଗଲା, ତୁମର କ'ଣ ଆପ୍ଲିକେସନ୍ ହେଲା ଛୁଆମାନେ। ଇଏ ତୁମର ଆପ୍ଲିକେସନ୍ ଆସିଗଲା। ଆଶା କରୁଛି ମାନେ ବୁଝିପାରିଲ। ହେଲା, ଇଏ ତୁମର ଆପ୍ଲିକେସନ୍ ଆସିଗଲା, ୟାକୁ ଲେଖିଦେବ। ହେଲା,